କଞ୍ଚା ଆମ୍ବ ସରିବା ଆଗରୁ ଆପଣମାନେ ଏ ରେସିପିଟିକୁ ନିଶ୍ଚୟ ବନାନ୍ତୁ। ଆଗରୁ ତ ଆପଣମାନେ ପାଚିଲା ଆମ୍ବରେ ବହୁତ ସାରା ଆମ୍ବ ସଢ଼ାର ରେସିପି ବନେଇଥିବେ। ଆଜି କିନ୍ତୁ ଆମେ କଞ୍ଚା ଆମ୍ବରେ ଆମ୍ବ ସଢ଼ାର ରେସିପି ବନେଇବା। ଆଶା କରିବି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିବ ନିଶ୍ଚୟ। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ରୋଷେଇ ଆମ ପରମ୍ପରାକୁ। ଆଜିର ରେସିପି ବହୁତ ହିଁ ଖାସ୍ ରହିବ। ଆଶା କରିବି ଆପଣମାନଙ୍କୁ ପସନ୍ଦ ବି ଆସିବ। ଆଉ ପସନ୍ଦ ଆସିଲେ ଆପଣମାନଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ରେସିପିକୁ। ଏଇଠି ମୁଁ ପ୍ରଥମେ ଗୋଟେ ପ୍ରେସର କୁକର୍ ନେଇଛି। ପ୍ରେସର କୁକର୍ରେ ମୁଁ ଦେଇଛି କିଛି ପାଣି। ତ ପାଣି ଏତିକି ଆମର ହେବ କି ନାହିଁ ତ ଜଣା ନାହିଁ, କିନ୍ତୁ ମୁଁ କିଛି ପାଣି ରଖିଛି। ଯଦି ନ ହେବ ଆମେ ଆଉ ଥରେ ଦେବା। ତ ଏଠି ଦେଖିପାରୁଛନ୍ତି, ମୁଁ ନେଇଛି କଞ୍ଚା ଆମ୍ବ, ତିନୋଟି କଞ୍ଚା ଆମ୍ବ ନେଇଛି ଆଉ ଏଇଟା କଲମି ଆମ୍ବ ଅଛି। ଆପଣଙ୍କ ପାଖରେ ଯେଉଁ ବି ଆମ୍ବ ଥିବ ଆପଣ ନେଇପାରିବେ। ତ କଞ୍ଚା ଆମ୍ବରୁ କିଛି ଆମ୍ବ ଆପଣ ଦେଖିପାରୁଛନ୍ତି ଟିକେ ଟିକେ ହଳଦିଆ ପଡ଼ି ଆସିଛି, ମାନେ ଏଇଟା ରହିକି 2-3 ଦିନ ହେବ ଏମିତି ଟିକେ ହଳଦିଆ ଦେଖାହେଉଛି, କିନ୍ତୁ ଏଇଟା ପାଚିନି, ବାସ୍ ରହିକି ଏମିତି ନରମ ହେଇଯାଇଛି ବା ହଳଦିଆ ଦେଖାହେଉଛି ଗରମରେ। ତ ତାକୁ ଦେଇଦେଲି, କିନ୍ତୁ ଆମ୍ବ ପଚି ନଥିବା ଦରକାର, ଏଇଟା ଧ୍ୟାନ ରଖିବେ। ତ ଏଇଠି ଦେଇଦେଲି। ତ ଆମକୁ ଆଉ ଟିକେ ପାଣି ଏଇଠି ଦରକାର ହେବ। ମୁଁ ଆଉ ଟିକେ ପାଣି ଦେଇଦେଲି, ଯେମିତି ଆମ୍ବ ଭଲ ଭାବରେ ବୁଡ଼ି ପାରିବ। ଆଉ ଟିକେ ପାଣି ଦେଇକି ୟାକୁ ଏବେ କଭର୍ କରିଦେଇକି ଆମେ 4ରୁ 5ଟା ହୁଇସିଲ୍ ଆସିବା ପାଇଁ ଦେବା ମିଡ଼ିୟମ୍ ଫ୍ଲେମ୍ରେ। ପୁରା 5ଟା ହୁଇସିଲ୍ ଆସି ସାରିଲା ପରେ, ଗ୍ୟାସ୍ ରିଲିଜ୍ ହେଇସାରିଲା ପରେ ମୁଁ ଏଇଠି ଘୋଡ଼ଣୀକୁ ଖୋଲି ସାରିଛି। ଆଉ ଘୋଡ଼ଣୀ ଖୋଲିକି ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖିପାରୁଛନ୍ତି, ଆମ୍ବ ପୁରା ବଢ଼ିଆ ଭାବରେ ସିଝି ଯାଇଛି, ଏମିତିକି ଫାଟିକି ବି ବାହାରି ଯାଇଛି। ବାସ୍, ବଢ଼ିଆ ଭାବରେ ଏଇଟା ସିଝି ଯାଇଥିବା ଦରକାର। ଆମର ଆମ୍ବ ପରଫେକ୍ଟଲି ସିଝି ଯାଇଛି। ଏବେ ତାକୁ ଆମେ ଧୀରେ ଧୀରେ ବାହାର କରିଦେବା। ବହୁତ ହିଁ ଗରମ ଥିଲା, ତେଣୁ ବାହାର କରିବାରେ ଟିକେ ମୋତେ ପ୍ରୋବ୍ଲେମ୍ ହେଇଥିଲା। ତ ବାହାର କରିକି ମୁଁ ଏଇଠି କଡ଼େଇରେ ରଖିନେଇଯାଇଛି, କିନ୍ତୁ ଆମ୍ବ ବହୁତ ଗରମ ଅଛି ଯେହେତୁ, ତ ମୋତେ କାଢ଼ିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଇଥିଲା। ଆପଣ ପୁରା ଥଣ୍ଡା ହେଲା ପରେ ବି ବାହାର କରିପାରିବେ, କିନ୍ତୁ ମୁଁ ସବୁ କାମ ଜଲ୍ଦି ଜଲ୍ଦିରେ ସାରିବି ବୋଲି ତାକୁ ଟିକେ ଜଲ୍ଦିରେ ହିଁ ମୁଁ ବାହାର କରିଛି। ତେଣୁ ଆପଣ ଥଣ୍ଡା ହେଲା ପରେ ବି ବାହାର କରିପାରିବେ, କିଛି ପ୍ରୋବ୍ଲେମ୍ ହେବନି। ତ ଏଠି ଦେଖିପାରୁଛନ୍ତି, ଆମ୍ବକୁ ମୁଁ ବଢ଼ିଆ ଭାବରେ ଚୋପାକୁ ବାହାର କରି ନେଇଗଲି, ଟାକୁଆକୁ ବାହାର କରି ନେଇଗଲି। ଆଉ ଟାକୁଆ ସାଇଡ଼୍ରେ ଯାହା ସବୁ ଲାଗିଛି ସବୁକୁ ଆମେ ଏମିତି ସ୍ପୁନ୍ରେ କୋରିକି ବାହାର କରି ନେଇଯିବା। ଆରାମସେ ବାହାରିଯିବ, କାହିଁକିନା ଆମ୍ବ ଆମର ବଢ଼ିଆ ଭାବରେ ସିଝି ଯାଇଛି। ଆଗରୁ ତ ମୋ ଚ୍ୟାନେଲରେ ଆପଣମାନେ ଆମ୍ବ ସଢ଼ାର ରେସିପି ଦେଖିଛନ୍ତି, ସେଇଟା ବି ପାଚିଲା ଆମ୍ବରେ। ଆଉ ଆଜିର ଆମ୍ବ ସଢ଼ାର ରେସିପି କଞ୍ଚା ଆମ୍ବରେ ତିଆରି ହେଉଛି, ସେଇଟା ବି ପୁରା ସ୍ୱାଦିଷ୍ଟ। ତ ଏମିତି ଟାକୁଆରୁ ଧୀରେ ଧୀରେ କରିକି ଆମେ ଟାକୁଆରୁ ଯେଉଁ ପଲ୍ପ ଗୁଡ଼ା ତାକୁ ବାହାର କରି ନେଇଯିବା। ଆଉ ଚୋପାର ସାଇଡ଼୍ରେ ବି ଯାହା ସବୁ ଲାଗିଥିବ ନା, ତାକୁ ବି ଆମକୁ ବାହାର କରିବା ପାଇଁ ହେବ। ତ ଏମିତି ଦେଖିପାରୁଛନ୍ତି, ଟାକୁଆ ପୁରାପୁରି ଖାଲି ହେଇଗଲା, ବଢ଼ିଆ ଭାବରେ ବାହାରି ଯାଉଛି ଏଇଟା। ଆଉ ଚୋପାରୁ ୟାକୁ ବଢ଼ିଆ ଭାବରେ ଏମିତି କୋରି ନେଇଯିବେ, ଯାହା ସବୁ ଲାଗିଥିବ ସେ ବାହାରିଯିବ। ତ ତିନୋଟି ଯାକ ଆମ୍ବରୁ ମୁଁ ଏମିତି ଟାକୁଆକୁ ଅଲଗା କରିଛି ଆଉ ଚୋପାରୁ ସେ ପଲ୍ପକୁ ଅଲଗା କରିକି ବାହାର କରିକି ରଖି ନେଇଯାଇଛି। ସବୁ ଆମ୍ବରୁ ସବୁ ପଲ୍ପ ବାହାର କରି ସାରିଲା ପରେ ଏଇଟା ଆମର ରେଡ଼ି ହେଇଯାଇଛି, ଆପଣମାନେ ଦେଖିପାରୁଛନ୍ତି। ଏ ପଲ୍ପକୁ ନେଇକି ଆମକୁ ଏବେ ଗ୍ରାଇଣ୍ଡ କରିନେବାର ଅଛି। ତ ସେଥିପାଇଁ ମୁଁ ନେଇଯାଇଛି ଗୋଟେ ମିକ୍ସଚର୍ ଜାର୍। ଆପଣ ଛୋଟ ହଉ ବଡ଼ ହଉ, ଯାହା ବି ମିକ୍ସଚର୍ ଜାର୍ ନେଇପାରିବେ। ତ ମୁଁ ଛୋଟଟାରେ ନେଇଛି ଆଉ ସବୁ ପଲ୍ପକୁ ଏଇଠି ଦେଇକି ଏକାଥରେ ଗ୍ରାଇଣ୍ଡ କରି ନେଇଯାଇଛି। ଆପଣଙ୍କର ଯଦି ପ୍ରୋବ୍ଲେମ୍ ହେବ ତ ଆପଣ ଅଧା ଅଧା କରିକି ବି ଗ୍ରାଇଣ୍ଡ କରିପାରିବେ। ଧ୍ୟାନ ରଖିବେ ଯେମିତି ଗୋଟାଳିଆ ଅଂଶ ନ ରହେ, ସେଇଟା ଧ୍ୟାନ ରଖିବେ। ଭଲ ଭାବରେ ପୁରା ଚିକଣ କରିକି ଗ୍ରାଇଣ୍ଡ କରିକି ନେଇ ଆସିବେ। ତ ମୁଁ ଗ୍ରାଇଣ୍ଡ କଲା ପରେ ସେଇ କଡ଼େଇରେ ମୁଁ ଦେଇଦେଇଛି। କଡ଼େଇକୁ ଭଲ ଭାବରେ ସଫା କରିକି ନେଇଥିବେ ବା ଧୋଇକି ନେଇଥିବେ। ତ ଏଇ କଡ଼େଇରେ ଆମେ ସବୁ ଜିନିଷ ଏବେ ଆଡ଼୍ କରିବା। ତ ପଲ୍ପକୁ ପ୍ରଥମେ ବାହାର କରି ସାରିଲା ପରେ ଏଇଠି ମୁଁ ଦେଇଦେଉଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଗୋଟେ ଛୋଟ ଚାମଚର। ଆପଣ ଯଦି ଚାହିଁବେ ଅଧିକା ବି ଦେଇପାରିବେ, କିନ୍ତୁ ମୁଁ ବେଶୀ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ୟୁଜ୍ କରୁନି। ଏବେ ଦେଇଦେବା ଆମେ ସ୍ୱାଦ ଅନୁସାରେ ଲୁଣ। ଲୁଣ ତ ନିଶ୍ଚୟ ଆଡ଼୍ କରିବା ପାଇଁ ପଡ଼ିବ, ନହେଲେ ଟେଷ୍ଟ ବିଲକୁଲ ଭଲ ଆସିବନି। ତା ସହିତ ଏବେ ଦେଇଦେବା ଅଧା ଛୋଟ ଚାମଚର ହଳଦୀ ଗୁଣ୍ଡ। ଏବେ ଦେଇଦେବା ଏଠି ଚିନି। ଚିନି ଆପଣ ଦେଖିକି ଆଡ଼୍ କରିବେ, ଟେଷ୍ଟ କରି ନେଇଯିବେ ଟିକେ ମିଶାଇଲା ବେଳକୁ, ତ ଆପଣ ଜାଣିପାରିବେ କେତେ କ୍ୱାଣ୍ଟିଟିର ଚିନି ଆପଣଙ୍କୁ ଦରକାର ହେବ। ତ ମୋତେ ଏଇଠି 1.5 କପ୍ର ଚିନି ଲାଗିଗଲା, ଗୋଟେ ଚା ପିଆ କପ୍ରେ ଗୋଟେ କପ୍ ଆଉ ଅଧା। ତ ସେ ସବୁ ଜିନିଷକୁ ଭଲ ଭାବରେ ମୁଁ ମିକ୍ସ କରି ନେଇଯାଉଛି, ଆପଣମାନେ ଦେଖିପାରୁଛନ୍ତି। ଆପଣ ଏଠି ଚିନି ବଦଳରେ ଗୁଡ଼କୁ ୟୁଜ୍ କରିକି ବି ଏଇ ଆମ୍ବ ସଢ଼ାକୁ ବନେଇ ପାରିବେ। ସେଇଟା ଆପଣଙ୍କ ଚଏସ୍, ଆପଣ ଚିନି ୟୁଜ୍ କରିବେ କି ଗୁଡ଼ ୟୁଜ୍ କରିବେ। ଯାହା ବି ୟୁଜ୍ କଲେ ଟେଷ୍ଟ ବହୁତ ଭଲ ଆସିବ, କେବଳ କଲର୍ରେ ଟିକେ ଚେଞ୍ଜ ଆସିବ। ତ ଦେଖିପାରୁଛନ୍ତି, ବଢ଼ିଆ ଭାବରେ ଚିନିକୁ ମିଶାଇ ନେଇଗଲି। ଚିନିରେ ଯେହେତୁ ଟିକେ ପାଣି ଅଂଶ ଥାଏ, ତ ମିଶିଗଲା ପରେ ଟିକେ ଏଇଟା ପତଲା ହେଇଯିବ, ଆପଣମାନେ ଦେଖିପାରୁଛନ୍ତି। ଏବେ ଏଠି ଆଡ଼୍ କରିବା ଆମେ ଜିରା ଲଙ୍କାର ଗୁଣ୍ଡ। ତ ଜିରା ଆଉ ଲଙ୍କାକୁ ଟିକେ ଭାଜି ନେଇଯିବେ, ଭାଜିକି ତାକୁ ଏମିତି ଗୁଣ୍ଡ କରିକି ଆଡ଼୍ କରିବେ, ଯେଉଁଥିରେ କି ଟେଷ୍ଟ ବହୁତ ବଢ଼ିଆ ଆସିବ। ଏଠି ଦେଖିପାରୁଛନ୍ତି, ସବୁ ଜିନିଷକୁ ମୁଁ ବଢ଼ିଆ ଭାବରେ ଗୋଳେଇ ନେଇଯାଉଛି। ଆଉ ଗୋଳେଇଲା ପରେ ଯାଇକି ଆମେ ବସେଇବା ଗ୍ୟାସ୍ରେ, ତା ପୂର୍ବରୁ ବିଲକୁଲ ବି ବସେଇବେନି।
ତ ଏଠି ଦେଖିପାରୁଛନ୍ତି, ସବୁ ଜିନିଷ ଭଲ ଭାବରେ ମିକ୍ସ ହେଇଗଲାଣି। ଲାଷ୍ଟରେ ଆମେ କେବଳ ଚଟପଟା ଲାଗିବା ପାଇଁ ଟିକେ ଦେଇଦେବା ବିଟ୍ ଲୁଣ। ବିଟ୍ ଲୁଣ ନିଶ୍ଚୟ ଦେବେ, ବହୁତ ହିଁ ଚଟପଟା ଫ୍ଲେଭର୍ ଆସିବ। ତ ଦେଖିପାରୁଛନ୍ତି, ଏଇଠି ମୁଁ ବିଟ୍ ଲୁଣ ଆଡ଼୍ କରି ନେଇଗଲି। ଆପଣ ଟେଷ୍ଟ ହିସାବରେ ଦେବେ, ଟିକେ ଟେଷ୍ଟ କରି ନେଇଯିବେ କେତେ କ'ଣ ଲୁଣ ହେଇଛି, ସେଇ ହିସାବରେ ଆପଣ ବିଟ୍ ଲୁଣକୁ ଆଡ଼୍ କରିବେ। ତ ତାକୁ ମଧ୍ୟ ଏଇଠି ଭଲ ଭାବରେ ଗୋଳେଇ ନେଇଗଲି। ଆଉ ଗୋଳେଇଲା ପରେ ଏବେ ବସେଇ ନେଇଯାଉଛି ଗ୍ୟାସ୍ ଉପରେ। ୟାକୁ ଆମକୁ ବହୁତ ସମୟ କୁକ୍ କରିବା ବିଲକୁଲ ଦରକାର ହେବନି, କାହିଁକିନା ଆମେ ଆମ୍ବକୁ ସିଝେଇକି ନେଇଥିଲେ, ଆମ୍ବ ବଢ଼ିଆ ଭାବରେ ସିଝି ଯାଇଛି। ତେଣୁ ବହୁତ ସମୟ ବିଲକୁଲ ବି ଦରକାର ହେବନି। କେତେ ଯାଏଁ ଆପଣ କୁକ୍ କରିବେ, ସେଇଟା ମୁଁ ଆପଣଙ୍କୁ ଆଗକୁ କହିବି। ତ ଦେଖିପାରୁଛନ୍ତି, ଟିକେ ଟିକେ ଫୁଟିବା ଷ୍ଟାର୍ଟ ହେଉଛି ଏଇଠି। ଏମିତି ତାକୁ କଣ୍ଟିନ୍ୟୁଅସଲି ଗୋଳେଇବେ, କଡ଼େଇରେ ଲାଗିବା ପାଇଁ ବିଲକୁଲ ଦେବେନି। ମୁଁ ଏଇଠି ବିଲକୁଲ ବି ମୋଟା କଡ଼େଇ ନେଇନି, ମୁଁ ପୁରା ପତଲା କଡ଼େଇ ନେଇଛି, କିନ୍ତୁ ତାକୁ କଣ୍ଟିନ୍ୟୁଅସଲି ଏମିତି ଗୋଳେଇବା ପାଇଁ ପଡ଼ିବ। ଯଦି ଆପଣ ମୋଟା କଡ଼େଇ ନେଉଛନ୍ତି, ବହୁତ ଭଲ କଥା, କାହିଁକିନା ସେଇଟା ବିଲକୁଲ ବି ଲାଗିବନି ତଳପଟେ। କିନ୍ତୁ ଯଦି ପତଲା କଡ଼େଇ ନେଉଛନ୍ତି, ତାହେଲେ ବି କିଛି ଆପଣଙ୍କର ଲାଗିବନି, ଯଦି ଆପଣ ଏମିତି କଣ୍ଟିନ୍ୟୁଅସଲି ଟିକେ ଗୋଳଉଥିବେ। ଦେଖିପାରୁଛନ୍ତି, ମୁଁ ଏମିତି ଗୋଳଉଛି ତାକୁ କଣ୍ଟିନ୍ୟୁଅସଲି। ଏଇଟା ଟିକେ ବହଳିଆ ହେବ। ଯେତିକି ଯାଏଁ ଆପଣଙ୍କର ବହଳିଆ ନ ହେଇଛି, ଆପଣ କୁକ୍ କରୁଥିବେ ଆଉ ତା'ର କଲର୍ ବି ଟିକେ ଚେଞ୍ଜ ଆସିବ। ତ ଏଇଠି ଦେଖିପାରୁଛନ୍ତି, ତା ଭିତରେ ନା ମୁଁ ଗୋଟେ ପ୍ଲେଟ୍ରେ ଏଇଠି ଅଳ୍ପ ଟିକେ ତେଲ ଦେଇକି ତାକୁ ଗ୍ରୀସ୍ କରିନେଇଯାଇଛି। ଆଉ ଏପଟେ ଆମର ଆମ୍ବ ବି କୁକ୍ ହେଉଛି। ଗ୍ୟାସ୍ର ଫ୍ଲେମ୍କୁ ଆପଣ ବିଲକୁଲ ବି ହାଇ କରିବେନି କିମ୍ବା ବିଲକୁଲ ବି ଲୋ କରିଦେବେନି। ମିଡ଼ିୟମରେ ରଖିକି କୁକ୍ କରନ୍ତୁ, ବହୁତ ବଢ଼ିଆ ସେ ହେଇଯିବ। ତ ଦେଖିପାରୁଛନ୍ତି, ୟାକୁ ଏମିତି ଗୋଳେଇବା ଦ୍ୱାରା ଏ ବହଳିଆ ହେଇଗଲାଣି, ଟିକେ ଟିକେ ଜେଲି ଟାଇପ୍ର ହେଇ ଆସୁଛି। ତ ଦେଖିପାରୁଛନ୍ତି, କେତେ ବଢ଼ିଆ ଭାବରେ ହେଇ ଆସିଲାଣି। ଯେମିତିକି ପ୍ଲେଟ୍ରେ ଲଗେଇଲେ ପୁରା ତଳକୁ ଯେମିତି ଖସି ନ ଆସିବ, ହାଲକା ହେଇକି ଆସିବ ତଳକୁ, କିନ୍ତୁ ପୁରା ପାଣି ଭଳିଆ ଯେମିତି ବହି ନ ଆସେ, ସେଇଟା ଧ୍ୟାନ ରଖିବେ। ତ ଏଇଟା ଦେଖିପାରୁଛନ୍ତି, ୟାର କନସିଷ୍ଟାନ୍ସି ଏବେ ପରଫେକ୍ଟ ହେଇ ଆସିଲାଣି। ଏବେ ମୁଁ ତାକୁ ଆପଣଙ୍କୁ ପ୍ଲେଟ୍ ଗୋଟେରେ ବି ଦେଇକି ଦେଖାଉଛି। ତ ଦେଖିପାରୁଛନ୍ତି, ଏବେ ଟିକେ ପ୍ଲେଟ୍ରେ ଆମେ ଦେଇଦେବା। ଆଉ ଦେଇସାରିଲା ପରେ ଏଇଠି ଆପଣମାନଙ୍କୁ ଦେଖାଉଛି। ତ ପ୍ଲେଟ୍ରୁ ଏଇଟା ବହୁତ ଅଧିକା ଏମିତି ତଳକୁ ଗଡ଼ି ଆସୁନି, ଆରାମସେ ଲାଗିକି ରହୁଛି। ତ ଏବେ ମୁଁ ଗ୍ୟାସ୍ର ଫ୍ଲେମ୍ ପୁରା ଅଫ୍ କରି ନେଇଯାଇଛି। ଆଉ ପୁରା ଅଫ୍ କଲା ପରେ ୟାକୁ ବାହାର କରିକି ନେଇ ଆସିଛି। ଏବେ ଯେଉଁ ପ୍ଲେଟ୍ ଆମେ ନେଇଥିଲେ ନା ତେଲ ଗ୍ରୀସ୍ କରିକି, ଆପଣଙ୍କର ଯଦି ସେଇଥିରେ ନ ହେଉଛି, ତ ଆଉ ଗୋଟେ ପ୍ଲେଟ୍ରେ ବି ଆପଣ ନେଇପାରିବେ। ତ ମୁଁ ଏଇଠି ସବୁ ଯେଉଁ ଆମେ ବନେଇଥିଲେ ଆମ୍ବର ରସକୁ ଏଇଠି ହିଁ ଦେଇଦେବି। ଯଦି ବହୁତ ପତଳା ହେବ, ତାହେଲେ ବହୁତ ଜଲ୍ଦି ଶୁଖିଯିବ, ଆଉ ଯଦି ଟିକେ ମୋଟା ହେଉଛି, ଆପଣଙ୍କୁ ଶୁଖିବା ପାଇଁ 2 ଦିନ ଲାଗିଯିବ। ଯଦି ଖରା ବି ହେଉନଥିବ, ଆପଣ ଫ୍ୟାନ୍ ପବନରେ ତାକୁ ଶୁଖେଇ ଦେବେ, ତ ସେ ଆରାମସେ ଶୁଖିଯିବ। ତ ଏଇଠି ଦେଖନ୍ତୁ, ମୁଁ ତାକୁ ପୁରା ବଢ଼ିଆ ଭାବରେ ସ୍ପ୍ରେଡ୍ କରି ନେଇଯାଉଛି। ଏମିତି ପୁରା ବଢ଼ିଆ ସେ ତାକୁ ସ୍ପ୍ରେଡ୍ କରି ନେଇଯିବେ। ଆଉ ଏଇଟା ଟିକେ ମୋର ମୋଟାଳିଆ ହେଇଛି, ତ ମୋତେ ଶୁଖିବା ପାଇଁ ଏଇଟା ନିହାତି 2 ଦିନ ଲାଗିଯିବ। ଗୋଟେ ଦିନରେ ଶୁଖିବନି, କାହିଁକିନା ଟିକେ ମୋଟାଳିଆ ହେଇଛି। ଆଉ ଦେଖିପାରୁଛନ୍ତି, ଏ ପୁରା ବଢ଼ିଆ ଭାବରେ ଏବେ ସ୍ପ୍ରେଡ୍ ହେଇଗଲା। ଆଉ ଏବେ ଆମେ ତାକୁ ଖରାରେ ହିଁ ରଖିନେବା। ଖରାରେ 2 ଦିନ ରଖିଲା ପରେ ଏଇଠି ମୁଁ ଆପଣଙ୍କୁ ଦେଖାଉଛି, ଟିକେ ଶୁଖିଯାଇଛି ବଢ଼ିଆ ଭାବରେ। ଏଇଟା ଶୁଖିଗଲା ପରେ ତାର କଲର୍ ବି ଦେଖୁଛନ୍ତି କେତେ ବଢ଼ିଆ ଆସିଛି। ଏବେ ମୁଁ ଗୋଟେ ଛୁରୀ ଦ୍ୱାରା ତାକୁ ସାଇଡ଼ରୁ ଏମିତି କାଟି ନେଇଯାଉଛି। ଆପଣ ଚାହିଁଲେ ପୁରା ଗୋଟାଟା ବାହାର କରିପାରିବେ। ଯଦି ଆପଣ ଗୋଟାଟା ବାହାର କରିବା ପାଇଁ ଚାହୁଁନାହାନ୍ତି, ତ ମୁଁ ଯେମିତି କରୁଛି ଆପଣମାନେ ସେମିତି କରନ୍ତୁ। ତ ଦେଖିପାରୁଛନ୍ତି, ଏବେ ମୁଁ ତାକୁ ପୁରା ସାଇଡ଼ରୁ ବଢ଼ିଆ ଭାବରେ କାଟି ନେଇଗଲେ ବଢ଼ିଆ ଭାବରେ ଉଠୁଛି ବି, ଆପଣ ଦେଖିପାରୁଛନ୍ତି। ତ ଏମିତି ହିଁ ଆପଣ ଉଠେଇ ପାରିବେ। ଏବେ ମୁଁ ତାକୁ ପିସ୍ ପିସ୍ କରିକି କାଟି ନେଇଯିବି। ତ ଏମିତି ଛୋଟ ଛୋଟ ଖଣ୍ଡ କରିକି ତାକୁ ମୁଁ କାଟି ନେଇଯାଉଛି, ଯାହାଫଳରେ କି ସେଇଟା ବହୁତ ବଢ଼ିଆ ଭାବରେ ଉଠିଯିବ ରୋଲ୍ ରୋଲ୍ ହେଇକି। ଏଇଠି ମୁଁ ଆପଣଙ୍କୁ ଖଣ୍ଡେ ସାଇଡ଼ରୁ ଉଠେଇକି ବି ଦେଖାଉଛି ଆପଣଙ୍କୁ, କେତେ ବଢ଼ିଆ ଭାବରେ ଉଠିଯାଉଛି। ଆପଣମାନେ ଦେଖିପାରୁଛନ୍ତି ନା, କେତେ ବଢ଼ିଆ ଟ୍ରାନ୍ସପାରେଣ୍ଟ ବି ଦେଖାଯାଉଛି। ଆଉ ଏବେ ତାକୁ ମୁଁ ଏମିତି ରୋଲ୍ ବନେଇ ନେଇଯାଉଛି। ତ ଆପଣମାନେ ବି ଏମିତି ଆମ୍ବ ସଢ଼ା ଘରେ ବନାନ୍ତୁ କଞ୍ଚା ଆମ୍ବ ସରିବା ପୂର୍ବରୁ। ଏବେ ବି ବହୁତ ସାରା କଞ୍ଚା ଆମ୍ବ ଅଛି ଆଉ କଞ୍ଚା ଆମ୍ବ ଆସୁଛି ବି। ତ ଆପଣମାନେ ଏମିତି ବନାନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ୟାକୁ ବହୁତ ଦିନ ଯାଏଁ ଷ୍ଟୋର୍ ବି କରିକି ରଖିପାରିବେ। ୟାକୁ ଆପଣ ଗୁଡ଼ ଦ୍ୱାରା ପାଗିକି ବି ଆପଣ ୟାକୁ ରଖିକି ଖାଇପାରିବେ। କିନ୍ତୁ ମୁଁ ୟାକୁ ଏମିତି ହିଁ ରଖିବି। ଗୁଡ଼ ଦ୍ୱାରା ପାଗିବା ମୋତେ କିଛି ବି ଦରକାର ହେବନି, କାହିଁକିନା ମୁଁ ଏଠି ସବୁ ପ୍ରକାର ମସଲା ପକାଇଛି। ଖାଇବା ପାଇଁ ବହୁତ ହିଁ ଟେଷ୍ଟି ଥିଲା। ତ ଆପଣ ଚାହିଁବେ ଯଦି ଗୁଡ଼ରେ ପାଗିକି ବି ୟାକୁ ଖାଇପାରିବେ। ତ ଦେଖିପାରୁଛନ୍ତି, କେତେ ବଢ଼ିଆ ଭାବରେ ଆମର ରୋଲ୍ ସବୁ ରେଡ଼ି ହେଇଯାଇଛି। ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ପୁଣି ଆସିବା ଗୋଟେ ନୂଆ ଭିଡ଼ିଓ ନେଇକି। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।